ନିଖୋଜ ହେବାର 10 ଦିନ ବିତିଯାଇଥିଲେ ବି ପୋଲିସର ନୀରବତା ବିରୋଧରେ ଏସ୍ପିଙ୍କୁ ଗୁହାରି କଲେ ବାପା ମା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଧୁମାତ ଅଞ୍ଚଳରେ ଏକ ଅଭାବନୀୟ ଘଟଣା, ଯାହା ସମଗ୍ର ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଛି। ଏହି ଗ୍ରାମର ତପନ ଗୋଛାୟତ ଏବଂ ସାବିତ୍ରୀ ଗୋଛାୟତଙ୍କ ପୁତ୍ର ମନୋଜ ଗୋଛାୟତ ଗତ ଅକ୍ଟୋବର 13 ତାରିଖ ସନ୍ଧ୍ୟାରୁ କେଉଁଆଡ଼େ ଚାଲିଯାଇ ପରଦିନ ପର୍ଯ୍ୟନ୍ତ ନ ଫେରିବାରୁ ପରିବାର ସଦସ୍ୟ ଏବଂ କିଛି ଗ୍ରାମବାସୀ ପିଲାଟିକୁ ବହୁ ଖୋଜାଖୋଜି କରି ନିରାଶ ହେବା ପରେ ଗତ ଅକ୍ଟୋବର 15 ତାରିଖରେ ନିକଟସ୍ଥ ନିକିରାଇ ଥାନାରେ ଏ ବାବଦରେ ଲିଖିତ ଏତଲା ଦେଇଥିଲେ। ଏହା ପରଦିନ ଅର୍ଥାତ୍ ଅକ୍ଟୋବର 16 ତାରିଖ ଦିନ ପିଲାଟି ବ୍ୟବହାର କରୁଥିବା ଟିଭିଏସ୍ ସ୍ପୋର୍ଟସ୍ ମୋଟର ସାଇକେଲ, ଯାହାର ନମ୍ବର 03A3, ଗାଡ଼ିଟି କାଇପଡ଼ା ଇନ୍ଦୁପୁର ରାସ୍ତାକଡ଼ରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏ ବାବଦରେ ନିକିରାଇ ଥାନାକୁ ଅବଗତ କରିବା ସହ ଥାନା ଅଧିକାରୀଙ୍କ ପରାମର୍ଶ ଅନୁଯାୟୀ ଗାଡ଼ିଟି ଉଦ୍ଧାର କରାଯାଇଥିଲା। ମାତ୍ର ପ୍ରକାଶ ଥାଉ କି ଏ ଘଟଣାକୁ ଆଜକୁ 10 ଦିନ ବିତିଯାଇଥିଲେ ବି ପିଲାର କୌଣସି ଖବର ମିଳିପାରି ନାହିଁ। ଫଳରେ ଆଜି ପିଲାଟିର ବାପା ମା ଓ ଗ୍ରାମବାସୀ ଏସ୍ପି କେନ୍ଦ୍ରାପଡ଼ାଙ୍କୁ ଭେଟି ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ।
ତପନ କୁମାର ଗୋଛାୟତ।
ଘର କୋଉଠି?
ଧୁମାତ।
କ'ଣ ଘଟଣା ଘଟିଛି?
ଘଟଣା ଘଟିଛି, ଘଟଣା ଆମର ଗତ 13 ତାରିଖ ଗୁରୁବାର ଦିନ ରାତି 8ଟା ପାଖାପାଖିରେ ପୁଅ ଆମର ନିଖୋଜ ଅଛି। ଆମେ ଶୁକ୍ରବାର ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ଶନିବାର ଏଫଆଇଆର୍ ଇସ୍ୟୁ କଲୁ। 15 ତାରିଖ ଦିନରେ ଏଫଆଇଆର୍ ଦେଲା ପରେ 16 ତାରିଖ ଦିନ ଗାଡ଼ି ଆମକୁ ମିଳିଲା ଇନ୍ଦୁପୁର ପୋଲ ଠାରୁ 600 ମିଟର ଦୂରରେ। ଗାଡ଼ି ମିଳିଲା ପରେ ଆଇଆଇସିକି ମଧ୍ୟ ଆମେ ଜଣେଇଛୁ। ଜଣାଇଲା ପରେ ଏହାର କିଛି ଏପର୍ଯ୍ୟନ୍ତ କିଛି ପ୍ରତିକାର କରୁନାହାନ୍ତି। ବାଧ୍ୟ ହୋଇ ଆମେ ଆଜି ଏସ୍ପିଙ୍କ ଆଶ୍ରୟ ନେଲୁ।
କ'ଣ ଘଟଣା ଘଟିଥିଲା ବୋଲି ପୁଅ ଆପଣଙ୍କୁ ଯେଉଁ ନିଖୋଜ ହେଲା ବୋଲି ଆପଣ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ଗୋଟେ ସ୍ତ୍ରୀ ଲୋକ ସହିତ, ତା ଘର ହେଉଛି ମହାକାଳପଡ଼ା, ତା ସହିତ କିଛି ଦିନ ଝଗଡ଼ା ଚାଲିଥିଲା।
ଝଗଡ଼ାର କାରଣ କ'ଣ?
ଝଗଡ଼ାର କାରଣ ସିଏ ତାକୁ କୁଆଡ଼େ ଭଲ ପାଉଥିଲା। ତାପରେ ପୁଅ ବିବାହଘର ହେଲା ପରେ ତା ସହିତ ସମ୍ପର୍କ କଟିଗଲା। ତାପରେ ସିଏ ଆମକୁ ଧମକ ମଧ୍ୟ ଦେଇଥିଲା, ତମ ପୁଅର ଯାହା ଭଲ ମନ୍ଦ ହେବ ମୋତେ କିଛି ଦୋଷ ଦେବ ନାହିଁ।
ତେବେ ସେ ମହିଳାଙ୍କ ଘର କେଉଁ ଗାଁରେ ଆଉ ତା ନାଁ କ'ଣ?
ତାଙ୍କ ଘର ହେଉଛି ମହାକାଳପଡ଼ା, ଯାଜପୁର ଜିଲ୍ଲାର, ଆଉ ତାଙ୍କ ନାଁ ହେଉଛି କୁନି ପରିଡ଼ା। ତାଙ୍କ ମୋବାଇଲ ନମ୍ବର ସହ ମୁଁ ବି ଏଫଆଇଆର୍ରେ ଦେଇଛି।
ଏବେ ଆଜି ଯେଉଁ ଏସ୍ପି ଅଫିସ ଆସିଥିଲେ, ବିଭାଗୀୟ ଅଧିକାରୀଙ୍କୁ ଭେଟିଲେ, କ'ଣ ପ୍ରତିଶ୍ରୁତି ପାଇଲେ?
ଆଜ୍ଞା। ସିଏ ଆମର ସାର୍ କହିବା କଥା ଆମେ ଆଇଆଇସି ଜଣେଇ ଦେଇଛୁ ଆଉ ସବୁ ପ୍ରକାର ଚେଷ୍ଟା କରାଯିବ, ଆପଣ ଯାଆନ୍ତୁ।
ଆପଣଙ୍କୁ ଲାଗୁଛି ଆପଣ ନ୍ୟାୟ ପାଇବେ ବୋଲି?
ସେଇ ନ୍ୟାୟ ଭରସାରେ ତ ଆମେ ଏତେ ବାଟ ଆସିଛୁ।
ଗାଡ଼ି କଥା
ପାଇଁ କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆପଣ ଆସିଛନ୍ତି?
ଆମର ପୁଅ ଗୁରୁବାର ଦିନ 13 ତାରିଖରେ ରାତି 7:30 ବେଳେ ନିଖୋଜ।
ତାପରେ କ'ଣ କଲେ?
ଆମେ ଶନିବାର ଦିନ ଆସିକି ଥାନାରେ ଏତଲା ଦେଲୁ। ଆଇସିଙ୍କ ସାମ୍ନାରେ ଏତଲାଟା ଦେଇକି ଗଲୁ। ଆଇସି କହିଲେ କି ତମେ ଯାଅ, ଆମେ ବୁଝିବୁ। କିଛି ବୁଝୁନାହାନ୍ତି।
ତାପରେ କ'ଣ ଘଟିଲା?
ଆମେ ତାପରେ ଆସିଲୁ। ତା ପରଦିନ ଆସିକି ମୋବାଇଲ ନମ୍ବର ସବୁ ଦେଲୁ, ଟ୍ରାଫିକ୍ କରିବାକୁ କହିଲୁ। କହିଲେ ହଁ ଆମେ କରିବୁ। ତାପରେ କିଛି କରୁନାହାନ୍ତି। ଲାଷ୍ଟକୁ ଆମେ କଲେକ୍ଟର ଅଫିସକି ଆସିଲୁ।
ଗୋଟେ ଗାଡ଼ି ମିଳିଛି ବୋଲି ଶୁଣା ହେଉଛି, କେତେ ଦୂର ସତ?
ହଁ, ଗାଡ଼ି ମିଳିଛି।
କେବେ ମିଳିଥିଲା?
ମାନେ ଶନିବାର ଦିନ ଆମେ ଇଏ କଲୁ, ରବିବାର ଦିନ ସକାଳେ ଗାଡ଼ି ମିଳିଲା।
କେଉଁ ଜାଗାରେ ମିଳିଲା?
ସେଇଟା ଇନ୍ଦୁପୁର କାଇପଡ଼ା ମଝିରେ।
ଆପଣଙ୍କ ସନ୍ଦେହ ଭିତରେ କିଏ ଅଛନ୍ତି କି? କାହାକୁ ଆପଣ ସନ୍ଦେହ କରୁଛନ୍ତି?
ହଁ, ଆମ ସନ୍ଦେହ ଭିତରେ ଅଛନ୍ତି।
କାହାକୁ ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ ଭିତରେ ଅଛନ୍ତି କୁନି ପରିଡ଼ା। ଆମକୁ ଧମକ ଦେଇଥିଲେ ଗୋଟେ ସ୍ତ୍ରୀ ଲୋକ। ଆମ ପୁଅ ସାଙ୍ଗରେ ସେ ଝଗଡ଼ା କରିଥିଲେ। ସେ ସମ୍ପର୍କରେ ଥିଲେ ଆଗରୁ। ସିଏ ଯେତେବେଳେ ନ ଗଲା, ତା ଫୋନ୍ ନ ଉଠେଇଲା, ସିଏ ଆମକୁ ଧମକ ଦେଲା, ତମ ପୁଅର ଯାହା କିଛି ହେବ ମୋ ଦୋଷ ଦେବ ନା।
ସେ କେଉଁଠିକାର ଲୋକ ଅଛି? ତାଙ୍କ ଘର କେଉଁଠି?
ତାଙ୍କ ଘର ହେଉଛି ମହାକାଳପଡ଼ା।
ଏ ବିଷୟରେ ଥାନାରେ ଜଣେଇଛନ୍ତି?
ହଁ, ଜଣେଇଛୁ।
ଆଜି ଯେଉଁ ଏସ୍ପି ଅଫିସ ଆସିଥିଲେ, ବିଭାଗୀୟ ଅଧିକାରୀଙ୍କୁ ଭେଟିଲେ, ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଲେ?
ଧନ୍ୟବାଦ।
ପ୍ରତିଶ୍ରୁତି ଦେଲେ, ତମେ ଯାଅ, ଆମେ ତମ ଏସ୍ପି ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ ତୁମକୁ ସବୁ ଜଣେଇବୁ, ତମେ ବ୍ୟସ୍ତ ହୁଅନା। ଆଉ ଏସବୁ ବି ଜଣେଇ ଦେଇଛି।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।